ଏବେ ଆମେ ପାର୍କିଂ ବୁଲିବାକୁ ଯାଉଛୁ। ପାର୍କିଂ, କନ୍ଧମାଳ ପାର୍କିଂ।
ଏବେ ତ ବର୍ଷା ପାଇଁ ଚାରିଆଡ଼େ ରାସ୍ତା ଖରାପ ହେଇଛି, ଆଉ ଗାଁ ରାସ୍ତା ତ ଜାଣିଥିବେ ଆଉ କେତେ ଖରାପ ହେଇଛି। ଆଉ ସେଥିପାଇଁ ଆମକୁ ଏବେ ବଣ ଭିତର ଦେଇକି ଯିବାକୁ ପଡ଼ିବ ଆମ ଲକ୍ଷ୍ୟସ୍ଥଳ। ଜାଣିଛି, ଆପଣଙ୍କ ମନରେ ଏବେ ବହୁତ ସାରା କୋଶ୍ଚିନ୍ ଥିବ, ଏଠି କ'ଣ ହେଉଛି, କ'ଣ ପାଇଁ ହେଉଛି। ମୁଁ ସବୁର ଆନ୍ସର୍ ଦେବି। ଏଇଟା ହେଉଛି ନାଗ ଚତୁର୍ଥୀ ପୂଜା। ଏଠି ଯେଉଁ ହୁଙ୍କା ଅଛି ଦେଖୁଛନ୍ତି, ଯେଉଁଥିରେ ୟେଲୋ କଲର୍ କପଡ଼ା ଘୋଡ଼ା ହେଇଛି, ସେଇଟା ହେଉଛି ହୁଙ୍କା। ସେଠି ନାଗମାନେ ଆସିକି କ୍ଷୀର ପିଅନ୍ତି, ମାନେ କ୍ଷୀର ଦିଆହୁଏ ଗୋଟେ କଟୋରୀରେ, ତାଟିଆରେ, ସେଥିରେ କ୍ଷୀର ପିଅନ୍ତି। ବଡ଼ମାନେ ତ ପୂଜା କରୁଛନ୍ତି, କିନ୍ତୁ ଛୋଟ ଛୁଆମାନଙ୍କୁ ଦେଖନ୍ତୁ, ସେମାନେ ତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏତେ ସାରା ଲୋକ ଘର ଭିତରେ କ'ଣ କରୁଛନ୍ତି। ଆଉ ଏ ଗହଳିରେ ଛୁଆମାନଙ୍କର ହେଉଛି ମଜା, ସିଏ ତାଙ୍କର ଖେଳିବେ, ବୁଲିବେ, କୁଦିବେ, ଯାହା ବି କରିବେ। ତ ତାଙ୍କୁ ଦେଖି ଆମେ ଟିକେ ଖୁସି ହେବା କଥା। ପୂଜା ଏବେ ସରିଯାଇଛି, ଆମେ ଚାଲିଲୁ ଘରକୁ। Thank you, like, share, subscribe.